ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଡ୍ରାଇ ଫ୍ରୁଟ୍ର ପଲଉ ବନେଇବା ଶିଖାଇବି। ଏହା ଗୋଟିଏ ସୁଇଟ୍ ରାଇସ୍ ରେସିପି। ଏଥିପାଇଁ ବହୁତ କମ୍ ସାମଗ୍ରୀ ଲାଗିଥାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ରେଡ଼ି ହୋଇଥାଏ। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା ମିଠା ପଲଉ। ଏହା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପ୍ରେସର କୁକରକୁ କିଛି ସମୟ ଗରମ କରିନେବେ। ସେଥିରେ 2 ଚାମଚ ଘିଅ ନେଇ ଘିଅକୁ ମଧ୍ୟ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଘିଅଟି ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ଜିରା, ଡାଲଚିନି, ଗୋଲମରିଚ, ଅଳେଇଚ ଏବଂ ଗୋଟେ ତେଜପତ୍ର ଦେଇ ତାକୁ କିଛି ସମୟ ଟିକେ ଭାଜି ନେବେ। ଟିକେ ଭାଜି ହେଇ ଆସିବା ପରେ ସେଥିରେ ଅଳ୍ପ କିଛି କାଜୁ ଏବଂ କିସମିସ୍ ମିଶାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବେ, ଯେପରି କାଜୁର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଏବଂ କିସମିସ୍ ବି ମଧ୍ୟ ଟିକେ ଭଲ ଭାବରେ ଭାଜି ହେଇ ଆସିବ। ଭାଜି ହେଇ ଆସିବା ପରେ ସେଥିରେ ଯେଉଁ ଆମେ ବାସୁମତୀ ଚାଉଳ କିମ୍ବା ପଲଉ ଚାଉଳକୁ ଧୋଇକିନା ରଖିଥିବା ତାକୁ ପକେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ତାକୁ ଭାଜି ହେଇ ଆସିଲାଣି। ସେଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ନେବା। ମୁଁ ଚାଉଳର କ୍ୱାଣ୍ଟିଟି ହିସାବରେ ପାଣି ନେଇଛି। 250 ଗ୍ରାମ ଚାଉଳ ହିସାବରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ସେଇ ହିସାବରେ ପାଣି ନେବେ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚିମୁଟେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଟୁଟି ଫୁଟି ନେବେ। ଟୁଟି ଫୁଟି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଏବଂ ହାଫ୍ ଚାମଚ ଚିନି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ ଏବଂ 2ରୁ 2ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କୁକ୍ କରିନେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ହେଇ ଆସିଲାଣି ଏବଂ ସାଙ୍ଗେ ସାଙ୍ଗେ ତାକୁ ନ ଖୋଲିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ପଲଉ ମସଲା ଦେବା ଏବଂ ଅଳ୍ପ କିଛି କସ୍ତୁରୀ ମେଥି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ ଏବଂ ଉପରେ କିଛି ଅଳ୍ପ ଟିକେ ଢାଙ୍କୁଣୀ ଦେଇ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମିଠା ପଲଉ। ଏହା ଛୋଟ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଏବେ ଆମେ ସର୍ଭ କରିବା। ଦେଖିପାରୁଥିବେ କିପରି ଜଣାପଡ଼ୁଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ମୋର ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍ସ କରିବେ ଏବଂ କମେଣ୍ଟସରେ ମଧ୍ୟ ଜଣାଇବେ କିପରି ଲାଗିଲା ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।